ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ସରକାରଙ୍କ ମାଳ ମାଳ ଯୋଜନା କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ତାର ଏକ ନିଚ୍ଛକ ଉଦାହରଣ। ଏହି ପରିବାରର ଦୁଃଖ କହିଲେ ନ ସରେ, ଯାହାକି ଗୋଟିଏ ପଟେ ବାପା 20 ବର୍ଷ ହେବ ପାରାଲିସିସ୍ରେ ପୀଡ଼ିତ ହୋଇ ଘରେ ପଡ଼ି ରହିଥିବା ବେଳେ ପୁଅ ଏବେ ଗାଡ଼ି ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଘରେ ପଡ଼ି ରହିଛି। ତେଣୁ ତାଙ୍କ ପରିବାର ଏବେ ପୁରା ବେସାହାରା। ଏ ହେଉଛି ଭଦ୍ରକ ଜିଲ୍ଲା କୁଡ଼ଗୁମୁରି ପଞ୍ଚାୟତ ପଲ୍ଲୀ ଗ୍ରାମର ଦାମୋଦର ସେଠୀଙ୍କର ଦୁଃଖର କାହାଣୀ। ସେ 20 ବର୍ଷ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଯାହା ପଇସା ଥିଲା ଓ ସୁନା ଗହଣା ବିକି ଚିକିତ୍ସା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ଦାମୋଦର ସେହି ବିଛଣାରେ ପଡ଼ି ରହିଥିବା ବେଳେ ସେହିଠାରେ ହିଁ ଝାଡ଼ା ଓ ପରିସ୍ରା କରୁଛନ୍ତି। ଏପଟେ ଉଳିଏ ଖାଇଲେ ଆର ଉଳିକି ଉପାସରେ ରହୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଭତ୍ତା ଖଣ୍ଡେ ଓ ରାସନ କାର୍ଡରେ ଚାଉଳ ଛଡ଼ା ଆଉ ସବୁ ଯୋଜନାରୁ ସେମାନେ ବଞ୍ଚିତ।
ମୁଁ କାମ କରୁ କରୁ ପଡ଼ିଗନି। ପଡ଼ିଯିବା ଦ୍ୱାରା ମୋର ହାତ ଗୋଡ଼ ଅଚଳ, ଆଉ ଚାଲି ବୁଲି ପାରୁନି, ହାତ ଏମିତି ଖାଇପାରୁନି, ଆଉ ବିଛଣାର ପରିସ୍ରା ଝାଡ଼ା ସବୁ ହେଉଛି।
ଗାଡ଼ି ଫାଡ଼ି କିଛି ମିଳିଲାନି ଆପଣଙ୍କୁ?
କିଛି ମିଳିନାହିଁ ବାବୁ।
ଆପଣ ଯାଇକି ଆପଣଙ୍କ ସରପଞ୍ଚକୁ ଦେଖା କରିଥିଲେ?
ସରପଞ୍ଚ କିଛି କରୁନାହିଁ।
ସରପଞ୍ଚ କିଛି ସାହାଯ୍ୟ କରୁନାହିଁ?
ନା।
କଣ ଚାହୁଁ ସରକାର, କଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ଆପଣଙ୍କ ଉପରେ ନିର୍ଭର, ଆଉ ମୁଁ ତ ମୋ ଦୁଃଖ କଥା ଆପଣଙ୍କୁ କହିନି, ଆପଣ ଯାହା ବିଚାର କରିବେ ଆଉ।
ସେପଟେ ଦାମୋଦର ସେଠୀଙ୍କର ଗୋଟିଏ ମାତ୍ର ରୋଜଗାରିଆ ପୁଅ ମାନସ ସେଠୀ ପର ଘରେ କାମ କରି ଯାହା ଦୁଇ ପଇସା ଆଣନ୍ତି, ସେଇଥିରେ ତାଙ୍କର ପରିବାର ଚଳୁଥିଲା। ହେଲେ ଦୈବ ଦାଉ ସାଜିଲା ଭଳି ବର୍ଷକ ତଳେ ଗାଡ଼ି ଦୁର୍ଘଟଣାରେ ମାନସଙ୍କର ଗୋଡ଼ ଭାଙ୍ଗି ଯାଇଛି। ଫଳରେ ସେ କାମ କରିପାରୁଛନ୍ତି ନା ଚଲାବୁଲା କରିପାରୁଛନ୍ତି। ତେଣୁ ସେ ମଧ୍ୟ ଘର ଭିତରେ ବିଛଣାରେ ବର୍ଷେ ହେବ ପଡ଼ି ରହିଛନ୍ତି। ଅନ୍ୟପଟେ ଡାକ୍ତରଙ୍କ କହିବା କଥା ଯେ ଗୋଡ଼ ଭଲ ହେବାକୁ ଆହୁରି 5ରୁ 6 ଲକ୍ଷ ଟଙ୍କା ଦରକାର। କିନ୍ତୁ ମାନସଙ୍କ ପାଖରେ କାଣି କଉଡ଼ିଟିଏ ନଥିବାରୁ ସେ କର୍ମକୁ ଆଦରି ଘରେ ପଡ଼ି ରହିଛନ୍ତି। ଏପରିକି ତାଙ୍କର ଏହି ଦୁଃଖଭରା କାହାଣୀ ସମସ୍ତଙ୍କୁ ଚକିତ କରିଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସେ ସାହାଯ୍ୟ ଆଶା କରୁଛନ୍ତି। ଏଥିସହିତ ଅନ୍ୟ କେହି ମହାନ ବ୍ୟକ୍ତି ଯଦି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରି ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଏଇ ସାବରଙ୍ଗରେ ଆସୁଥିଲି, ଗୋଟେ ବାଇକ୍ରେ ଆସୁଥିଲି, ଟେମ୍ପୋ ବାଲା ଗୋଟେ ମାରିଦେଲା, ଆଣ୍ଠୁଟା ପୁରା ଭାଙ୍ଗି ଯାଇଛି, ଗୋଡ଼ ହାତ।
କଣ କୋଉ ଡକ୍ଟର ଦେଖେଇଥିଲେ? କଣ?
ମୁଁ କଟକରେ ହେଉଛି ଦେଖେଇଥିଲି, ପ୍ରାଇଭେଟରେ ଡକ୍ଟର ଦେଖେଇଥିଲି।
ଆଚ୍ଛା, କଣ ହେଲେ, କଣ କହିଲେ, କଣ ହବ ହେଲା ଫେରେ ତାଙ୍କର?
ଅପରେସନ୍ ହେଇଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ଅପରେସନ୍ ହେଇକି ରହିଛି। ଆଉ ଏখাନେ ସେ କହୁଛନ୍ତି ଟାଇମ୍ ଲାଗିବ।
କେତେ ଦିନ ହେଲା ଆପଣ ଏଭଳିଆ ଘରେ ବସିଛନ୍ତି?
ବର୍ଷେ ବର୍ଷେ ହେଇଗଲାଣି।
ଆଚ୍ଛା, କେମିତି ଫେରେ କଣ ଚଳୁଛନ୍ତି?
କେମିତି ଚଳୁଛି, ସାଙ୍ଗସାଥି ଗାଁ ପିଲା କିଛି ସାହାଯ୍ୟ କରୁଛନ୍ତି, ସେଇଥିରେ ଚଳୁଛୁ କି।
ସରକାରୀ ସୁବିଧା କଣ ପାଉଛନ୍ତି?
ସରକାରୀ ସୁବିଧା କିଛି ପାଇନାହୁଁ।
ଭତ୍ତା ଫତ୍ତା?
ଭତ୍ତା କିଛି ହେଇନାହିଁ।
ଭତ୍ତା ଆପଣ ପାଇନାହାନ୍ତି?
ନା।
ଆଉ କଣ ରହିବେ, ସରକାର ପାଇଁ ଦାବି କଣ ରଖିବ?
ରଖିବୁ ଯେ ଏତିକି, ହଁ, ମୋତେ ଭଲ କରିଦେଲେ ମୋ ହେଉଛି ଟିକେ ପରିବାର କେମିତି ଚଳେଇମି ଆଗ ଭଳିଆ, ସେଭଳିଆ ଇଏ ଚାହୁଁଛି ସେ ତାଙ୍କ ପାଖରୁ।
ଇଆଡ଼ିକି ଟିକେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।